ଜାନୁଆରୀରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସୂଚନା ଦେଲେ ସୁଶାନ୍ତ ସିଂ। ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇଥିବାରୁ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଇବାକୁ ଯିବେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଦଳ ପ୍ରସ୍ତୁତି ଆରମ୍ଭ କରିଥିବା ନେଇ ସୁଶାନ୍ତ କହିଛନ୍ତି। ନିର୍ବାଚନ ସମୟରେ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଉ 2024ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଅନୁରୋଧ କରିବୁ ବୋଲି ମଧ୍ୟ କହିଛନ୍ତି ସୁଶାନ୍ତ।
ପ୍ରଚାର ପାଇଁ ଯାଇଥିଲେ, ସେଠି ଭେଟିଥିଲେ ଆପଣ। ସେଠି ଆମେ ଦେଖିଥିଲୁ ଷ୍ଟେଜ ଉପରେ ମୁଣ୍ଡିଆ ମାରୁଥିଲେ, ସେ ଏତେ ଗୋଟେ ମାହୋଲ ଥିଲା। କିନ୍ତୁ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ପାଖାପାଖି ଭେଟିଲେ, ଆପଣ ଏଠିକି ଆସିଲେ ଭୁବନେଶ୍ୱରକୁ।
ହଁ, ସେଟା ବହୁତ ଖୁସି ଲାଗୁଛି। ଇନକେ ଆସିକି ଏତେ ପାଖରୁ ଦେଖିଲି, ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ଇଲେକ୍ସନ, ଆଉ ଏଟା ଗୋଟେ ଇଲେକ୍ସନ ପରର ଏକ୍ସପିରିଏନ୍ସ, ଦୁଇଟା ଅଲଗା ଅଛି।
ହଁ, ମାନେ କ'ଣ କହିଲେ କ'ଣ ଆପଣଙ୍କୁ ମୁଖ୍ୟମନ୍ତ୍ରୀ?
ସେ ଆଶୀର୍ବାଦ ଦେସନ୍ ଆଜ୍ଞା। ଆମେ ବି ତାଙ୍କୁ ପଦ୍ମପୁର ଆସିବା ଲାଗି କହିଲୁ, ସେ ବି ହଁ କହିଛନ୍, ନିଜେ ସେ ବି କହିଲେ କି ହଁ ଯିବି କହିକି।
ମୁଖ୍ୟମନ୍ତ୍ରୀ କେବେ କାହା ପାଇଁ ପ୍ରଚାର ପାଇଁ ଯାଇନାହାନ୍ତି ଉପନିର୍ବାଚନ ସମୟରେ। ଆମେ ଦେଖିଛୁ ସେ ମଧ୍ୟ ଭର୍ଚୁଆଲ କେବେ ପ୍ରଚାର କରିଛନ୍ତି, ଏଠୁ ଥାଇକି ଆଶୀର୍ବାଦ କରିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସେ ପଦ୍ମପୁର ମଇଦାନକୁ ହିଁ ଗଲେ।
ହଁ, ସେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନିଜେ ଦେଖିଥିବେ, ସେ ନିଜେ ଟିଭିରେ କହିଲେ କି ମୋତେ ଏତେ ଆକ୍ଷେପ କଲେ ଯେତେବେଳେ ସେ ନିଜେ ଏକା ମୋ ଲାଗି ବାହାରିମି କହିଲେ ଆଉ ସେ ନିଜେ ଗଲେ, ସେଥିର୍ଲାଗି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆପଣ କ'ଣ ଅନୁଭବ କରୁଛନ୍ତି ଯେତେବେଳେ ସେ ଆକ୍ଚୁଆଲି ବିରୋଧୀ ପ୍ରାର୍ଥୀ ଯେତେବେଳେ ସେଠି ଆପଣଙ୍କୁ ଆକ୍ଷେପ କଲେ, ମୁଖ୍ୟମନ୍ତ୍ରୀ ଗଲେ, ତାପରେ ସବୁ କିଛି ମାହୋଲ ବଦଳିଗଲା?
ଆଜ୍ଞା, ମା ସାର୍ ଯେନ୍ତା କହିଲେ କି ଯେ ମୁଖ୍ୟମନ୍ତ୍ରୀ ଗଲା ପରେ ଆମର ଭୋଟ ଗୋଟେ ଆଡ୍ ଅନ୍ ହେଲା, ତ ସେ ବହୁତ ଭୋଟର୍ସ ବଢ଼ିଲେ, ସେଟା ଗୋଟେ ପଜିଟିଭ ପ୍ରଭାବଟେ ପଡ଼ିଲା ଆମର ଭୋଟରଙ୍କ ଉପରେ। ତ ସେ ଗଲେ ବେଲେ ଆମର ଗୋଟେ ପଜିଟିଭ ହେଲା ସେ ଜାଗାରେ।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ, ଜଣେ ବିଧାୟିକା ଏବେ ନୂଆ ବିଧାୟିକା, ସେଠି କେବେ ମହିଳା ବିଧାୟିକା ହୋଇନଥିଲେ, ପ୍ରଥମ କରି ଆପଣ ସେଠୁ ମଧ୍ୟ ଜିତିଛନ୍ତି ଜଣେ ମହିଳା ଭାବେ। ସମସ୍ତଙ୍କ ନଜର ମଧ୍ୟ ଆପଣଙ୍କ ଉପରେ, ଯୁବ ଚେହେରା, ଉଚ୍ଚ ଶିକ୍ଷିତା, ଏଭଳି କିଛି ଫ୍ୟାକ୍ଟର କଥା କୁହାଯାଉଥିଲା। ଯେତେବେଳେ ଏତେ ବଡ଼ ଲକ୍ଷ୍ୟ ନେଇ ଆପଣ ପଦ୍ମପୁରବାସୀ ଜିତେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ କ'ଣ ଭିକ୍ଷା କଲେ ଯେ ସେଠି ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ବର୍ତ୍ତମାନ ଗୋଟେ ପଦ୍ମପୁର?
ଆଜ୍ଞା, ଆମେ ତ ପହଲା ସେ ଏରିଆର ଯେତିକି ବି ମୌଳିକ ସମସ୍ୟା ଅଛି ସେଟା ଦୂର କର୍ମୁ, ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟ କେନ୍ତା କରି ହେଇପାରବା ସେ ଜାଗାରେ, ଆଉ ମେନଲି ଆମେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦେମୁ ଆଜ୍ଞା।
ଶ୍ୱଶୁର ବର୍ତ୍ତମାନ ଆପଣଙ୍କ ବିଜେପିରେ, ଆପଣ ବର୍ତ୍ତମାନ ବିଜେଡିରେ। ଆମେ ଦେଖୁଥିଲୁ ଯେତେବେଳେ ଯାଇଥିଲେ ଗୋଟେ ମାହୋଲ କିଛି ସେଠି ଗୋଟେ ଭିନ୍ନ ଥିଲା। ଏବେ ଯେତେବେଳେ ଆପଣ ଆସି ଭେଟଘାଟ ହେଲା, ଶ୍ୱଶୁରଙ୍କ ଭିତରେ ଆପଣଙ୍କ ସହିତ ଗୋଟେ ସାକ୍ଷାତ ହେଲା, କ'ଣ ବର୍ତ୍ତମାନ କେମିତି କ'ଣ ଗୋଟେ ସେଠି ଗୋଟେ ପାରିବାରିକ ଇଏ ଚାଲିବ ଆପଣ?
ଆଜ୍ଞା, ସେ ପଲିଟିକ୍ସ ସେଟା ରାଜନୀତି ନିଜ ଜାଗାରେ ଥିସି ଆଉ ଫ୍ୟାମିଲି ଟାଇମ୍ ଗୋଟେ ନିଜ ଜାଗାରେ ଥିସି, ତ ଆମେ ସମସ୍ତେ ପାରିବାରିକ ମାହୋଲରେ ଏକା ରହିମୁ ସେ ଜାଗାରେ, ସମସ୍ତଙ୍କର ଆଶୀର୍ବାଦ ସ୍ନେହ ଆମ ସାଙ୍ଗରେ।
କହିବେ, ବୋଉ ବିଜେଡି କଥା କହିବେ?
ପହଲା ତମେ ଘରେ ରାଜନୀତି କଥା ନାଇଁ ଲାଗୁ ଆଜ୍ଞା, ଆମେ ଘରେ ନିଜ ନିଜର କଥା ଲାଗସୁ। ଆଉ
ସୁଶାନ୍ତ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗୋଟେ ସ୍ଥିତି ମଧ୍ୟ ଅଲଗା ଥିବ, କାରଣ ଅଲଗା ଉପନିର୍ବାଚନ ସମୟରେ ଏମିତି ଚର୍ଚ୍ଚା ହୁଏନି, କାରଣ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଯେମିତି ବିଜେପୁର ଷ୍ଟାଇଲରେ ଆପଣ ଏଠି ଲଢ଼ିଥିଲେ ଏବଂ ମଧ୍ୟ ବାଜିମାତ କଲେ, କ'ଣ ସନ୍ଦେଶ ଯାଉଛି 24 ପାଇଁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ କହିଲେ?
ଦେଖନ୍ତୁ, ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ତ ଯାଉନଥିଲେ ପ୍ରଚାର କରିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ସବୁ ଶକ୍ତି ପ୍ରୟୋଗ କରିଥିଲା ପଦ୍ମପୁରରେ। ଚାରି ଚାରି ଜଣ ମାନେ ଆମର କେନ୍ଦ୍ରମନ୍ତ୍ରୀ ଆସିକିରି ସେଠି ପ୍ରଚାର କଲେ, ସବୁ ବୁଥରେ ତାଙ୍କର କାର୍ଯ୍ୟକର୍ତ୍ତା ରହିକି ପ୍ରଚାର କଲେ। ଆମର ଯେଉଁ ଷ୍ଟାଣ୍ଡିଂ MLA ଅଛନ୍ତି, ଏକ୍ସ MLA, ତାଙ୍କର ଯେଉଁ MLA ପ୍ରାର୍ଥୀ ଗୁଡ଼ାକ ଯାଇକିରି ସେଠି ଭରପୁର ଥିଲେ ଏବଂ ସବୁ ତାଙ୍କର ଷ୍ଟ୍ରାଟେଜି ସେମାନେ ଲଗାଇଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ ଥରେ ଆସିବା ପାଇଁ, ମାନେ ଏବଂ ଆମର ମୁଖ୍ୟମନ୍ତ୍ରୀ ଆମର କଥାକୁ ରକ୍ଷା କରି, ଆମର ଯୋଜନା ଥିଲା ଭର୍ଚୁଆଲରେ, କିନ୍ତୁ ଆମେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ ସମସ୍ତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଆସିବା ପାଇଁ। ସେ ଆମର ପ୍ରତିଶ୍ରୁତି ଦେଲେ ଯିବା ପାଇଁ ଏବଂ ନିଶ୍ଚିତ ଗଲେ ଏବଂ ଯିବାର ଦ୍ୱାରା ବି ଗୋଟେ ପଜିଟିଭ ସେଠି ବଢ଼ିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭରସା ଅଛି। ସେ ଯାଇକି ନିଜେ ପ୍ରତ୍ୟକ୍ଷ ଭାବରେ, ଯେହେତୁ ଆପଣ ଦେଖିଥିବେ 58 ପଞ୍ଚାୟତର ସବୁ ମାନେ ସେଠି ସିନିୟର ଲୋକଙ୍କୁ ଯାହା ଯାହା ସମସ୍ୟା ଅଛି ଲେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ବ୍ଲକର ମଞ୍ଚରେ ମୁଖ୍ୟମନ୍ତ୍ରୀ ସମସ୍ତେ ଭେଟିଛନ୍ତି।
ଏ ବାବଦରେ ଆଲୋଚନା କଲେ, ଆପଣ କହିଲେ ଯେହେତୁ କଥା ଦେଇଛନ୍ତି ଯିବେ, ଯେହେତୁ ପଦ୍ମପୁର ଚାହିଁଛନ୍ତି।
ହଁ, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲୁ, କାରଣ ପ୍ରୋବ୍ଲେମ୍ ମେଜର ଇସ୍ୟୁ ଗୁଡ଼ାକ ଆଲୋଚନା କଲୁ ଏବଂ ଆମେ ତ ଅନୁରୋଧ ଆପଣ ଜାଣିଛନ୍ତି, ଆମେ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ବି ମାନେ କେବେ କଳ୍ପନା କରିନଥିଲେ। ଆମର ଗୋଟେ ଅନୁରୋଧ ରକ୍ଷା କରିକି ପଶ୍ଚିମ ଓଡ଼ିଶାର ଆପଣ ବୁଦ୍ଧିଜୀବୀ ମାନେ କୁହନ୍ତୁ, କବି ହୁଅନ୍ତୁ, ଅନେକ ଚାଷୀ ନେତା ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ସାଙ୍ଗେ ଯାଇକିରି କହିଥିଲୁ ଏବଂ ଆମର ସେ ଆପଣ ହୁଏତ ଛାଡ଼ି ଦିଅନ୍ତୁ ସିଟ୍, କିନ୍ତୁ ଆପଣ ଥରେ ଯାଇକିରି ମାନେ ସେଠି ଛିଡ଼ା ହୁଅନ୍ତୁ ବୋଲି ଅନୁରୋଧ କରିଥିଲୁ। ଆମର ଅନୁରୋଧ ରକ୍ଷା କରିକି ସେ ଛିଡ଼ା ହେଇଥିଲେ ଏବଂ ସେ ମାନେ ଆମେ ବି ଏଥର ବି ଆମେ ଅନୁରୋଧ କରିବୁ, ପଶ୍ଚିମ ଓଡ଼ିଶାରୁ ଥରେ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରୁ ଆମେ ଅନୁରୋଧ କରିବୁ। ସେ ତ କ'ଣ ହେବ ସେଟା ଭବିଷ୍ୟତ କଥା କହିହେବନି, କିନ୍ତୁ ଅନୁରୋଧ କରିବୁ।
ଅନ୍ୟ ଖବରକୁ ଆସିବା। ବରଗଡ଼ର ଅମ୍ଭାପାଲି।